शत्रु का मुकाबला करते हुए वीरता के लिए वीर चक्र। विंग कमांडर अब ग्रुप कैप्टन वर्तमान अभिनंदन, उड़ान पायलट। Wing commander.
ଚର୍ଚ୍ଚିତ ବାୟୁବୀର ଅଭିନନ୍ଦନ ବର୍ତ୍ତମାନଙ୍କୁ ବଡ଼ ସମ୍ମାନ। ଯୁଦ୍ଧକାଳୀନ ସୈନ୍ୟ ବୀରତା ପୁରସ୍କାର ବୀର ଚକ୍ରରେ ଗ୍ରୁପ୍ କ୍ୟାପ୍ଟେନ୍ ଅଭିନନ୍ଦନଙ୍କୁ ସମ୍ମାନିତ କରିଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ତାଳିରେ ଗୁଞ୍ଜରିତ ହେଲା ରାଷ୍ଟ୍ରପତି ଭବନର ଦରବାର ହଲ୍। ବାଲାକୋଟ ଏୟାର ଷ୍ଟ୍ରାଇକ୍ ପରଦିନ ଭାରତ ସୀମା ଭିତରକୁ ପଶି ଆସିଥିବା ପାକିସ୍ତାନୀ ଯୁଦ୍ଧ ବିମାନକୁ ଖସାଇ ନିଜର ଅଦମ୍ୟ ସାହସ ଓ ନିପୁଣତାର ପରିଚୟ ଦେଇଥିଲେ ସେତେବେଳର ଏହି ୱିଙ୍ଗ କମାଣ୍ଡର। 2019 ଫେବୃଆରୀ 27ରେ ନିଜର ମିଗ୍ 21 ବାଇସନ୍ ସାହାଯ୍ୟରେ ପାକିସ୍ତାନର ଆଧୁନିକ F-16 ବିମାନକୁ ମିସାଇଲ୍ ମାଡ଼ କରି ମଝି ଆକାଶରୁ ଖସାଇବାରେ ସଫଳ ହୋଇଥିଲେ ଅଭିନନ୍ଦନ। ତେବେ ଏହି ଲଢ଼େଇ ବେଳେ ତାଙ୍କ ବିମାନ ମଧ୍ୟ କ୍ଷତିଗ୍ରସ୍ତ ହେବାରୁ ସେ ପାକିସ୍ତାନ ମାଟିରେ ପଡ଼ିଥିଲେ। ଅଭିନନ୍ଦନଙ୍କୁ ଯୁଦ୍ଧବନ୍ଦୀ କରିଥିଲା ପାକିସ୍ତାନ। ତେବେ ଭାରତ ଓ ଅନ୍ତର୍ଜାତୀୟ ଚାପ ଆଗରେ ମୁଣ୍ଡ ନୁଆଇ ମାତ୍ର 2 ଦିନ ଭିତରେ ତାଙ୍କୁ ସସମ୍ମାନେ ସ୍ୱଦେଶକୁ ଫେରାଇବାକୁ ପଡ଼ିଥିଲା। ଇଏ ୱାଘା ଅଟାରୀ ବର୍ଡରରେ ସେ ସମୟର ଦୃଶ୍ୟ। ଏହି ଶୌର୍ଯ୍ୟ, ଧୈର୍ଯ୍ୟ ଓ ପରାକ୍ରମ ପାଇଁ ତାଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ଉପସ୍ଥିତିରେ ବୀରଚକ୍ର ସମ୍ମାନରେ ସମ୍ମାନିତ କରାଯାଇଛି।
Air Marshal Dilip Kumar Patnaik.
ଦେଶର ସୁରକ୍ଷା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ଆଜି ଓଡ଼ିଆ ବାୟୁସେନା ଅଧିକାରୀଙ୍କୁ ମଧ୍ୟ ସମ୍ମାନିତ କରାଯାଇଛି। ଇଷ୍ଟର୍ଣ୍ଣ ଏୟାର କମାଣ୍ଡର ମୁଖ୍ୟ ଏୟାର ମାର୍ଶାଲ ଦିଲ୍ଲୀପ ପଟ୍ଟନାୟକଙ୍କୁ ମିଳିଛି ଅତି ବିଶିଷ୍ଟ ସେବା ମେଡାଲ।
Sapper Prakash Jadhav.
ଏଥିସହ ଇଞ୍ଜିନିୟରିଂ କୋରର ପ୍ରକାଶ ଯାଦବଙ୍କୁ ମରଣୋତ୍ତର ଭାବେ ମିଳିଛି ଶାନ୍ତି ସମୟର ଦ୍ୱିତୀୟ ସର୍ବୋଚ୍ଚ ସାହସିକତା ପୁରସ୍କାର କୀର୍ତ୍ତିଚକ୍ର।
Major Vibhuti Shankar Dhoundiyal, Corps of Electronics.
ସେହିପରି କାଶ୍ମୀରରେ ଆତଙ୍କବାଦୀ ନିପାତ ଅଭିଯାନରେ ଶହୀଦ ହୋଇଥିବା ମେଜର ବିଭୂତି ଶଙ୍କର ଢୋଣ୍ଡିଆଲଙ୍କୁ ମରଣୋତ୍ତର ଭାବେ ଶୌର୍ଯ୍ୟ ଚକ୍ର ପ୍ରଦାନ କରିଛନ୍ତି ରାଷ୍ଟ୍ରପତି। ମେଜର ଢୋଣ୍ଡିଆଲଙ୍କ ପତ୍ନୀ ଲେଫ୍ଟନାଣ୍ଟ ନିକିତା କୌଲ ଏବଂ ମା ସରୋଜ ଢୋଣ୍ଡିଆଲ ଏହାକୁ ଗ୍ରହଣ କରିଥିଲେ।
Naib Subedar Sombir, the Jat Regiment.
ସେହିପରି ନାୟବ ସୁବେଦାର ସୋମବୀରଙ୍କୁ ମଧ୍ୟ ମରଣୋତ୍ତର ଭାବେ ଶୌର୍ଯ୍ୟ ଚକ୍ରରେ ସମ୍ମାନିତ କରାଯାଇଛି। ବ୍ୟୁରୋ ରିପୋର୍ଟ, ଓଟିଭି।